ସମ୍ବଲପୁରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଗ୍ରେଟର ରିଙ୍ଗ ରୋଡ଼ ର କାର୍ଯ୍ୟ ମାନେ ରହିଛି। ସେଇ ଗ୍ରେଟର ରିଙ୍ଗ ରୋଡ଼ଟା କେନ୍ଦ୍ର ସରକାର ଫଣ୍ଡିଂ କରୁଛନ୍ତି, ତାକୁ ତାର ଶୁଭ ଦେବେ। ଆଉ ରିଙ୍ଗ ରୋଡ଼ର ଏକ୍ସପେନ୍ସନ୍ ଆଉ ବ୍ୟୁଟିଫିକେସନ୍ସ ଅଛି। ଇଏ ରିଙ୍ଗ ରୋଡ଼ଟା ଅପ୍ ଟୁ ମାନେଶ୍ୱର ପର୍ଯ୍ୟନ୍ତ ବର୍ଦ୍ଧିତ ହଉ, ତାକୁ ସେ ତାର ସେ କାମର ସେ ଶୁଭ ଦେବେ। ସମ୍ବଲପୁରରେ ଦୁଇଟା କାର୍ଯ୍ୟକ୍ରମ ଅଛି। ତାପରେ ବରଗଡ଼ର ଇଥାନଲ୍ ଯେଉଁ କମ୍ପାନୀ ଅଛି, ତାକୁ ଏକ୍ସପେଣ୍ଡ କରାଯିବ, ସେଥିପାଇଁ ସେ ବରଗଡ଼ ଯିବେ, ଶୁଭ ଦେବେ 5 ତାରିଖ ଦିନ। 4 ତାରିଖ ଦିନ ସମ୍ବଲପୁରରେ ଗୋଟେ ଜନସଭା ଅଛି, ଜନସଭାକୁ ମଧ୍ୟ ସେ ସମ୍ବୋଧିତ କରିବେ।
5ରେ ଯୋଉ ସମ୍ବଲପୁରରେ କିଛି ଜନସଭା ଅଛି କି?
ନାଇଁ, 4ରେ ସମ୍ବଲପୁରରେ ଅଛି, 5ରେ ବରଗଡ଼ ଅଛି।
5ରେ ସମ୍ବଲପୁର?
ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି, 4ରେ ସମ୍ବଲପୁର ଆଉ 5ରେ ବରଗଡ଼।
ଆଜ୍ଞା, ଯୋଉ ଜନସଭା ହେବ, ଜନସଭାରେ କେବଳ ସରକାରଙ୍କ କାର୍ଯ୍ୟକ୍ରମ ନା କିଛି ରାଜନୈତିକ କାର୍ଯ୍ୟକ୍ରମ ରହିଛି ଜନସଭାରେ?
ନାଇଁ, ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏଇଟା ସରକାରୀ ପ୍ରୋଗ୍ରାମ। ଏଇଠି ବେଶୀ ସେ ବେଶୀ ଆମେ କେନ୍ଦ୍ର ସରକାରଙ୍କର 12 ବର୍ଷର ମାନେ ତାଙ୍କର ଅନୁଭୂତି ଏବଂ ରାଜ୍ୟ ସରକାରଙ୍କ 2 ବର୍ଷ, ଏଇଟା ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରିବୁ।
ଆଜ୍ଞା, ଆଉ ଗୋଟେ କଥା, ଧାନକୁ ନେଇ ଗୋଟେ ବର୍ତ୍ତମାନ ବିଜୁ ଜନତା ଦଳର ଅଭିଯୋଗ ରହୁଛି ଏବଂ ଚାଷୀଙ୍କର ମଧ୍ୟ ସମସ୍ୟା, ଧାନ ଉଠି ପାରୁନି, ରବି ଧାନ।
କେଉଁ ଧାନ ଉଠିନି?
ରବି ଧାନ ଉଠି ପାରୁନାହିଁ ବୋଲି ଗୋଟେ ଅଭିଯୋଗ ହେଉଛି ସାଧାରଣରେ। ପ୍ରକୃତରେ ରବି ଧାନ ଉଠୁଛି ନା ସରକାର ତାକୁ କେମିତି କଣ ବ୍ୟବସ୍ଥା କରିବେ?
ଦେଖନ୍ତୁ, ତାଙ୍କ ସମୟରେ ଯାହା ଥିଲା ତାକୁ ବଦଳେଇ ଦେଇକରି ଆମେ ରବି ଧାନରେ ବି 26 କୁଇଣ୍ଟାଲ ଆମେ ନେବା ପାଇଁ 300 3100 ଟଙ୍କାରେ କୁଇଣ୍ଟାଲ ନେବା ପାଇଁ ଆମେ ସ୍ଥିର କରିଛୁ ଏବଂ ପ୍ରାୟ ପ୍ରାୟ ଧାନ ଉଠିଗଲାଣି। ଯେଉଁଟା ସେମାନେ ଆଗରୁ 18 ବସ୍ତା କରିଥିଲେ, ଆମେ ସେଟାକୁ ଏବେ ଏଇ ଯେଉଁ ମାନେ ରବି ଫସଲ ପାଇଁ ସେଟା ଆମେ 26 ବସ୍ତା କରିଛୁ ଆଉ ଧାନ ପ୍ରାୟ ପ୍ରାୟ ଉଠିଗଲାଣି। ଆଉ ଯେଉଁଟା ଧାନ ଉଠି ନାହିଁ, ଏବେ 2-4 ଦିନ ଭିତରେ ସେ ଧାନ ଉଠିଯିବ ବୋଲିକରି ମୋତେ କାଲି ମୁଁ ଫୁଡ଼୍ ଆଣ୍ଡ ସିଭିଲ୍ ସପ୍ଲାଏ ସେକ୍ରେଟାରୀଙ୍କ ସହିତ କଥା ହେଉଥିଲି, ଉଠିଯିବ ବୋଲି ମୋତେ କହିଛନ୍ତି।
ବିରୋଧୀ କେବଳ ରାଜନୈତିକ ପାଇଁ ବୟାନବାଜି କରୁଛନ୍ତି?
ଦେଖନ୍ତୁ, ଏଇସବୁ ସିଷ୍ଟମ କିଏ ଆରମ୍ଭ କଲା? ଏସବୁ ସିଷ୍ଟମ ଆରମ୍ଭ କରିଥିଲା ବିଜେଡ଼ି। ଏତେ ବସ୍ତା ଧାନ ବିକ୍ରି କରିପାରିବ। ସରକାର ତ ଯେତେବେଳେ ଗ୍ରୀନ୍ ରେଭଲ୍ୟୁସନ୍ ସମୟରେ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କଲେ, ମିନିମମ୍ ସବୁ ତମେ ଚାଷ କର, ତାର ରେଟ୍ର ଗ୍ୟାରେଣ୍ଟି ଆମେ ଦେବୁ। ଏଇଟା ଗ୍ରୀନ୍ ରେଭଲ୍ୟୁସନ୍ସର ମୂଳ ମନ୍ତ୍ର ଥିଲା। ତ ସେଇଟା ଆଜି ତାକୁ ସେମାନଙ୍କୁ 18 ବସ୍ତା କିଏ କହିଲା ପ୍ରଥମେ? 18 ବସ୍ତା ବିକ, 18 ବସ୍ତା ବିକ୍ରି କରିପାରିବ ଏବଂ ନନ୍ ଇରିଗେଟେଡ଼ରେ 22 ବସ୍ତା କି ଏମିତି ସବୁ ନିୟମ ଗୁଡ଼ାକ କିଏ କଲା? ଏଇ ନିୟମ ଗୁଡ଼ାକ ତ ବିଜେଡି ସରକାର କରିଛି। ତ ସେମାନେ ଏଥିରୁ ବର୍ତ୍ତି ଯାଇପାରିବେନି। ତାଙ୍କର 24 ବର୍ଷ ଶାସନରେ ଧାନ ବିକ୍ରିର କ'ଣ ପରିସ୍ଥିତି ଥିଲା, ସେମାନେ ନିଜେ ସେଇଟା ଜାଣିଛନ୍ତି ଏବଂ ନିଜେ ଏଇସବୁ ନିୟମ ଗୁଡ଼ାକ ସେମାନେ ନିଜେ ତିଆରି କରିଛନ୍ତି।